आप देखिए, निकट में राम मंदिर, भगवान राम लला का मंदिर, ये जो कांग्रेस था ये उसका कुछ भी निर्माण नहीं कर पाया। बोले वचन बोल दिया, सबको भोला कर दिया। लेकिन ଆମ ଦଳ କିଭଳି ପ୍ରକାର ରାମଲାଲାଙ୍କୁ ପ୍ରତିଷ୍ଠା କରାଇଲେ, ଭାରତର ସୁନାମ ଅର୍ଜନ କଲେ, वो स्वर्णाक्षर में लिपिबद्ध होकर रहेगा।
କାଇଁ ମୋଦିଙ୍କ ଭଳିଆ ହଉଛ ତମେ କହିଲ? ତମ ନିଜ ଔକାତକୁ ପଳେଇ ଆସ। ଓଡ଼ିଆରେ କଥାବାର୍ତ୍ତା କହୁନ।
ତମେ ମାନେ ଠାକୁଲି ବିଶ୍ୱାସ କରିବନି, କଣ ମୁଁ ପ୍ରାକ୍ଟିସ୍ କରୁଛି ସକାଳୁ ସଞ୍ଜ ମୋଦିଙ୍କ ଭଳିଆ ମୁଁ ଅଭ୍ୟାସ କରୁଛି।
କିଛି ଲାଭ ଅଛି?
ମୋ ଦାଢ଼ିଟାକୁ ମୁଁ ଯେତେ ପ୍ରକାର ମେଡିସିନ ଖାଇଲିଣି, ତାଙ୍କ ଭଳିଆ ଦାଢ଼ିଟା ରଖି ପଚେଇ ଦିଅନ୍ତି।
କିଛି ହବ ଯୋଉ ଠେକା ବାନ୍ଧୁଛ, ଲାଗୁଛି ଯେମିତି ଖଣ୍ଡଗିରି ମେଳାକୁ ଆଇଛନ୍ତି ମହିମା, ଯୋଉ ସବୁ ସାଧୁ ବାବାଙ୍କ ଭଳିଆ ଦେଖାଯାଉଛ।
ସେ ନା ଉଠିଲେ ତ ପଚେଇ।
ଖାଲି ଜଟ ଗୋଟା ବାହାର କରିଦେଲେ ସାଧୁ ବାବା ଭଳିଆ ଦେଖାଯାଉ।
ତମେ ତ ଗୋଟା ପ୍ରକାର ମତେ ସମ୍ମାନ ଦେଲ। ମୁଁ ରାସ୍ତାରେ ହଉଥିଲି, ହଠାତ୍ ତିନି ଜଣ କହୁଛନ୍ତି, କ'ଣ ତମେ ଗୋରୁ ଜଗିବାକୁ ଆଇଛ? ଏ ଠେକାଟା କ'ଣ ମାନୁନି ନା କ'ଣ?
କୋଉଠି ମାନିବ?
ମୋଦି ଭଳିଆ ଟୋଟାଲ ଲାଗୁନି।
କିଛି ମାନୁ। ପଞ୍ଜାବୀଟା ଗୋଟା କାର ଆଣିଛେ, ସେ ପାଉ ଚାଖେଣ୍ଡେ ଭିତରେ ପାଦରେ ଘୁଷୁରିଥାନ୍ତା। ଜ୍ୟାକେଟ ପୁଣି କୋଉଠୁ ଆଣିଛ ଗୋଟା ଚିତ୍ରାଳୟରୁ ମାଗିକିରି, ସିଏ ଯାଇକି ତମ ଆଣ୍ଠୁ ତଳେ।
ନା, ଗାମୁଛା କାଲି ଆମ ଜଣେ ଚାଲିଗଲେ, ତାଙ୍କ ସୁଧ ଘରୁ ଏଇ କଲରଟା କେମିତି ମ୍ୟାଚିଂ ହେଇ ମିଳିଗଲା।
ଛି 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 ଛି। ଶୁଣ, ବର୍ତ୍ତମାନ ତମ ପାଖରେ ଏଇ ଯୋଉ ପ୍ରେମ ଦିବସ ଚାଲିଛି।
ଶୁଣ, ମୁଁ ତମକୁ ଗୋଟେ କଥା କହୁଛି।
କଣ?
ମୁଁ ବର୍ତ୍ତମାନ ଫୁଲ ଦଳରେ ଜଏନ୍ କରିଯିବି ମାନେ ନା, କରିନି।
କରି ନ କରି ନ ଏତେ କଥା।
ତମକୁ ପାଇଲା ପରେ କରିଯିବି। ତେଣୁକରି ମୁଁ ଭାବିଛି ଏପଟ ହାତରେ ଯଦି ଗୋଟେ ଶଙ୍ଖ ଦଳର ଜଣେ କିଏ ରହିଲା, ଏପଟେ ମୁଁ ପଦ୍ମରେ ରହିଲି। ଯଦି ମୋର ଏପଟେ ନହେଲା, ସେପଟକୁ ଡେଇଁଲି। ତେଣୁକରି ମୁଁ ତମକୁ ଧନ, ଆଉ ଟାଇମ୍ ନାହିଁ ମୋ ପାଖରେ। ଦେଖ, ମୁଁ ବହୁତ ଦଳ ବୁଲିକି ଆଇଲିଣି, ଲାଷ୍ଟକୁ ଶଙ୍ଖ ଦଳ ପାଖରେ ପହଞ୍ଚିଛି। ଶଙ୍ଖ ପଦ୍ମର ଯେଉଁ କମ୍ବିନେସନ୍, ଯେଉଁ କୁଣ୍ଡଳୀରେ ତମେ ଯଦି ଜାତକ ପକେଇବ, ଶଙ୍ଖ ଆଉ ପଦ୍ମ ଦେଖ କେତେ ମ୍ୟାଚିଂ, ମାନେ ତାର କୁଣ୍ଡଳୀ ସବୁ ମ୍ୟାଚ୍ କରୁଛି। ତେଣୁକରି ଧନ, ଆଉ ଡେରି କରନି। ତମ ପାଇଁ ମୁଁ ଗୋଟେ ଚକୋଲେଟ୍ ଆଣିଛି, ଏଇଟାକୁ ଗ୍ରହଣ କର। ଚକୋଲେଟ୍ ଡେଟା ମୁଁ ତମକୁ ମିସ୍ କରିଯାଇଛି, ତେଣୁ ଏ ଚକୋଲେଟ୍ଟି ତୁମକୁ ଦେଉଛି।
ମୁଁ ସେ ଚକୋଲେଟ ନେବିନି।
କାହିଁକି? କାହିଁକି ଧନ? କାହିଁକି ଗେଲି? କାହିଁକି ବାଇଆଣୀ?
କାଇଁ ନେବି? କାଇଁ ନେବି? କ'ଣ ପାଇଁ ନେବି? କ'ଣ ପାଇଁ ନେବି? ହେଁ, ଆମ ଦଳୀୟ ରଙ୍ଗ ତା ଦେହରେ ଅଛି।
ହେଇ ଦେଖିଲ, ତମର ସବୁ ଏଇ ପ୍ରୋବ୍ଲେମ।
ଆଉ ପ୍ରଥମେ ଗୋଟେ ଜିନିଷ ଦବ। ଆମର ଦେଖ, କାନ୍ଥ ବାଡ଼ ସବୁଆଡ଼େ ଆମର ସବୁଜ।
ଯୋଉଠି ତ ପ୍ରୋଗ୍ରାମ ହଉଛି, ବେଲୁନୁ, ସେ ତଳେ ମ୍ୟାଟ୍, ସେ ଚେୟାର, ତମର ତ ଯୋଉଠି ଗଲେ ତମ ଦଳ କଲର ବୋଳା ହେଇଛି।
ଆଉ?
ସେ ଗୋଟା ଭଲ ଲାଗୁଛି ଗୋଟା। ଆମର ତ ଚାରିଆଡ଼େ ଗଛ ରହିଲା, ମାନେ ଗ୍ରୀନ କଲର, ତମେ ତ ହେଲ ଗ୍ରୀନ କଲର, କିଛି ତ ସବୁ ମିଶି ଯାଉଛି।
ଶୁଣ, ଇଏ ଧରିତ୍ରୀ ଯେମିତି ଗ୍ରୀନ୍, ଧରିତ୍ରୀ ଗ୍ରୀନ୍ ଥିବାରୁ ଯେମିତି ପୃଥିବୀ ଶାନ୍ତ ରହୁଛି, ସରଳ ରହୁଛି ଏବଂ ସବୁଜିମା ଭରା ରହୁଛି, ସେମିତି ଆମ ଦଳ ବି ସବୁବେଳେ ଶାନ୍ତ, ସରଳ, ସବୁଜିମା।
କଂଗ୍ରେସ ବାଲା ଦେଖୁନା, ଆମର ସବୁ କଲରକୁ ନେଇଯାଇଛନ୍ତି, ନେଇଯାଇକି ମଝିରେ ହାତଟାକୁ ମାରି ଦେଇଛନ୍ତି। ମାନେ କମ ଚାଲାକି।
ତାଙ୍କର ଗୋଟେ ଡହରା ଆଇଥିଲା ଟିକେ ଆଗରୁ।
ଆଇଥିଲା।
ହଁ, କାରଣ ଏଇ ନା।
ବେବି, ତମେ ତାକୁ ପ୍ରପୋଜ କରିନ ତ? ରଡେ।
ପ୍ରେମ ଦିବସ ଆସିବା ପୂର୍ବରୁ ପାଖାପାଖି ସବୁ ଦଳରୁ ମିଶିକିରି 60-65 ଖଣ୍ଡେ ଏମଏଲଏ ଆସିଲେଣି, ସରପଞ୍ଚ 10-12ଟା ତା ଭିତରେ ଆଇଛନ୍ତି।
ନାଇଁ, ତମର ଯୋଉ କଥାବାର୍ତ୍ତାର ଟକିଂ ଷ୍ଟାଇଲ, ତମେ ଯଦି ମତେ
ନାଇଁ, ସମସ୍ତେ ଜାଣିପାରୁଛନ୍ତି ନା ଆଗକୁ ମୁଁ ଗୋଟେ ଏମଏଲଏ ହେବି ବୋଲି।
ଜଣା ପଡିଯାଉଛି।
ଫିଗର ଜଣା ପଡୁନି?
ଜଣା ପଡୁଛି।
ମୁଁ ଯୋଉ ଦଳରୁ ଛିଡା ହେବି, ନିଶ୍ଚୟ ଜିତିବି।
ତମର ଯୋଉ ଷ୍ଟାଇଲ, ମାନେ ମତେ ଲାଗୁଛି ହଠାତ୍ ତମେ ମାନେ ସାଇଡରୁ ଦାମବାବୁ।
ମୁଁ?
ହଁ।
ହେ ଭଗବାନ, କି କଥା! ଗୋଟେ ଜେଣ୍ଟ ସାଙ୍ଗରେ କେମିତି ତୁଳନା କରୁଛ?
ନାଇଁ, ତାଙ୍କ ଟକିଂ ଷ୍ଟାଇଲ, ତମର ଯୋଉ କଥାର ବାଣ, ତେଣୁ ତମେ ମତେ ଯଦି ମୋ ସାଙ୍ଗରେ ରହିଗଲ, ମୁଁ ହାତ ହଲେଇ ହଲେଇ ଚାଲିଲି, ତମେ ପ୍ରଚାର କରି କରି ଚାଲିଲ।
ଦେଖ,
ଭବିଷ୍ୟତରେ ଆମେ ଦି ଜଣ ଏମପି ଏମଏଲଏ ହେଇପାରନ୍ତି, ସେ ସୁବିଧାଟା ହାତଛଡ଼ା କରନି। ଧନ, ମୋ ଚକୋଲେଟ ଖାଅ।
ନାଇଁ, ମୁଁ ମୁଁ ରାଜନୈତିକ ହଉ ନାଇଁ, ଧରିବାକୁ ମତେ କରେଣ୍ଟ ମାରୁଛି।
ଚକୋଲେଟ ଖାଅ।
ଦେଖ, ମୁଁ ଆମ ନା, ମତେ ଗ୍ରୀନ୍ କଲର ଦରକାର।
ତମର ଏଇ ରଙ୍ଗ ଚଏସ୍ ନୁହଁ। ଗ୍ରୀନ୍ କଲର, ମୁଁ ତାହେଲେ କଲରା ପତ୍ର ବାଟିକି ନେଇଯାଉଛି। ଚକୋଲେଟ ଭିତରେ କୋଉଠୁ ଗ୍ରୀନ୍ ଆସିବ କୁହନି?
ମୋର ଗୋଟେ କେତେ ବଡ଼ ଭୟ ଫ୍ୟୁଚର ଜାଣିଛୁ?
ଚଳିବ?
ଏଇଟା ଚଳେଇ ଦେଲେ ଚଳିବ, ଇଏ ତ କଳା ରଙ୍ଗ ହେଇଯାଉଛି ତଥାପି।
ହବନି।
ହଉ, ଦିଅ।
ଏଭଳିଆ ମାନେ ତମ ଦଳଟା ମାନେ ଏମିତି ହେଇଗଲା, ମାନେ ସବୁବେଳେ ତମେ ଖୋଜୁଛ, ତା ମାନେ ତମେ ଅଲଗା କଲରର କିଛି ଖାଉନଥିବ।
ଆରେ ଆମ ଦଳ କଣ? ଦେଖ, ଦେଖ, ଆମ ଦଳରେ ଲେଡି ମାନଙ୍କର ଫ୍ୟୁଚର ଅଛି। କୋଉଠୁ ଯାଇ କୋଉଠି।